ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ହେଉଛି ସଡ଼କ ରାଇଡ୍ 07। ପୁଣି ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ସରେ। ଆଉ ଏଇ ବ୍ଲଗ୍ସରେ ଆପଣ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଯାଉଛୁ। ଆପଣ ଥମ୍ବନେଲ୍ରେ ଦେଖିଲେଣି, ଆମେ ପିକନିକ୍ କରି ଯାଉଛୁ ସାଙ୍ଗ ପିଲାମାନଙ୍କ ସହିତ ମିଶିକି। ଆଉ ଏଇଟା ଯାଉଛୁ ଆଜି, ମତଲବ ସଣ୍ଡେ ଆଜି, ଆଉ ପ୍ଲାନିଂ ହେଇଗଲା ଯିବା ପାଇଁ ସଡ଼ନଲି, ତ ଆମେ ଆଜି ଯାଉଛୁ। ଆଉ ଜାଗାଟା କେମିତି ଅଛି ଆପଣଙ୍କୁ ଦେଖାଉଛି, ଦେଖେଇବି ଆପଣଙ୍କୁ, ଠିକ୍ ଅଛି। ଆଉ ବର୍ତ୍ତମାନ ସକାଳୁ ସକାଳୁ ବାହାରି ଗଲୁଣି। ଏଇଟା ଆମେ କେତେ, 6:30। ବର୍ତ୍ତମାନ ପଛଆଡ଼େ ଚିକେନ୍ କଟା ହେଉଛି। ଚିକେନ୍ ନେଇକି ଯିବୁ ଲାଗି 4 କେଜି। 7 ଜଣ ଅଛୁ, 7 ଜଣଙ୍କ ପାଇଁ 4 କେଜି ଚିକେନ୍ ଇନଫ୍। ତ ସେଟା ବାଇକ୍ ଅଛି, ବାଇକ୍ରେ ଯାଉଛୁ ଆମେ 2 ଜଣ। ଯଶ ଅଛି, ମୁଁ ଅଛି, ଆଉ ବାକି 5 ଜଣ ପଳେଇଲେଣି, ସେମାନେ ଅଛନ୍ତି କାରରେ ଗଲେଣି ସେମାନେ। ତ ଆମେ 2 ଜଣ ଯାଉଛୁ ବର୍ତ୍ତମାନ, ଯିବୁ ଆଉ ଚିକେନ୍ ନେଇକି। ଆଉ ଆମେ କେଉଁଠି ଯାଉଛୁ, ଆମେ ଡାଇରେକ୍ଟ ଆପଣଙ୍କୁ ଦେଖେଇ ଦେଖେଇ ଯିବୁ, ଠିକ୍ ଅଛି। ଚାଲ ତାହେଲେ। ବାସ୍, ସକାଳୁ ଦେଖିପାରୁଥିବେ ଚିକେନ୍ କଟା ହେଉଛି ପୁରା। ହ୍ୟାଲୋ ଭାଇମାନେ, ଆମେମାନେ ବର୍ତ୍ତମାନ ପହଞ୍ଚି ଯାଇଛୁ ଏଇଠି ନନ୍ଦପୁର। ନନ୍ଦପୁର ଜାଣିଥିବେ, ଟିକେ ଟାଉନ୍ ଟାଇପ୍ର ଜାଗାଟା ଟିକେ। ଆଉ ଏଇଠି ଟିକେ ନେଇଗଲୁ ଦହି। ଆଉ ବର୍ତ୍ତମାନ ଅଛି ଯଶ ବି ଅଛି, ଗାଡ଼ି ବି ଅଛି। ଆଉ ଆମେ ଡାଇରେକ୍ଟ ଏବେ ପହଞ୍ଚିବୁ ସେଇଠି ଆମ ଡେଷ୍ଟିନେସନ୍, ଯେଉଁଠି ପିଲାମାନେ ଆଗରୁ ଅଛନ୍ତି, ଯେଉଁଟା ଆମର ସବୁ କିଛି ହେବ ପିକନିକ୍ ବଗେରା। ଠିକ୍ ଅଛି, ଚାଲନ୍ତୁ ସେଇଠି ଯାଇକି ଦେଖା ହେବ। ହ୍ୟାଲୋ ଭାଇମାନେ, ମୁଁ ହେଉଛି ଆପଣଙ୍କ ସଡ଼କ ରାଇଡ୍ 07। ଆଉ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଆମେ ସେଇ ଡେଷ୍ଟିନେସନ୍ ଉପରେ ଅଛୁ ବର୍ତ୍ତମାନ। ଆଉ ଯାଇନୁ ଆମେ ବର୍ତ୍ତମାନ ଯୋଉଠି ଆମର ପିକନିକ୍ ସ୍ପଟ୍ ହବା। ଆଉ ଆମେ ଆହୁରି ବାକି ଅଛି। ବର୍ତ୍ତମାନ ପିଲାମାନେ ଝଗଡ଼ା ହଉଛନ୍ତି, ଦେଖିନିଅନ୍ତୁ, ଖାଇବା ପାଇଁ ମିଳୁନି ସେମାନଙ୍କୁ।
ଦିଅ ଦିଅ।
କଣ ଖାଉଛ?
ପୁରୀ ଉପମା।
ଆଚ୍ଛା।
ପୁରୀ ଉପମା।
ମାନେ ସକାଳୁ ସକାଳୁ 5ଟାରୁ ଆସିଛନ୍ତି, କିନ୍ତୁ ଖାଇନାହାନ୍ତି ଏପର୍ଯ୍ୟନ୍ତ। ଝାଡା କରିବା ପାଇଁ ଯାଇଥିଲା। ଆଉ ଇଏ ତ ଖାଲି ମ୍ୟାନେଜମେଣ୍ଟରୁ ହଟେଇ ଦବା କଥା ଇଏ ତାକୁ ହଟକିଆକୁ। ହଉ, ଠିକ ଅଛି, ଆମେ ଡାଇରେକ୍ଟ ଯିବୁ ସେଇଠିକୁ, ଆପଣଙ୍କୁ ଦେଖେଇବେ। ତ ପିଲାମାନେ ଖାଉଛନ୍ତି, ଖାଇବାକୁ ଦିଅନ୍ତୁ। ଆଉ ଠିକ ଅଛି, ଚାଲ।
ବସ ବସ ଏବେ ଛାଇରେ ବସ ମିଶିକି ଗୋଟେ ସିଏ ଗୋଟେ ଇଏ ଗୋଟେ କଣ ଭାଇ?
ଏନ୍ଜୟ।
ଖାଲି କଣ ଖାଇବୁ? ତରକାରୀ କଣ
ତରକାରୀ ନେକ୍ସଟ ନବ।
ଭାଇ, ଇଆଡ଼େ ଇଆଡ଼େ ଇଆଡ଼େ।
1, 2, 3, 4, 5, 6।
ଶୁଣୁ।
ମତେ ମିଶେଇକି 7 ଜଣ ଟୋଟାଲ ଅଛୁ।
ରେଡ୍ ଶୁଣୁ, ରେଡ୍ ଚଟଣି ଟିକେ ପଡ଼ିବ ନା? ହଁ, ଦେଲନି, ଏକ୍ସଟ୍ରା ଦେଲନି, ଏକ୍ସଟ୍ରା ଦେଲନି। ହଁ, ଗୋଟେ ଅଛି, ଗୋଟେ
କାମ ଅଛି।
କେମିତି ଲାଗୁଛି ଜାଗାଟା ଦେଖିକି ଆସିଲ?
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି।
ନାଇଁ।
ଏଠି କେମିତି ଆସୁଛି ଦେଖ ଫଟୋ। ତମେ ତ ଏଠି ବସିଲ ଖାଲି।
ହେଲା, ସୁବିଧା ହବ ମା, ଆସିବାକୁ ସୁବିଧା ହବ ନା।
ଦେଖ, ତମେ ମାନେ ପହଞ୍ଚି ଗଲୁଣି ଫାଇନାଲି।
ଗାଇସ୍।
ସେ ଆଗ ଜାଗାଟା ଦେଖିଦିଅ ଟିକେ।
ଦେଖେଇବା ଏଟା ପରେ।
ପଏଣ୍ଟଟା।
ର, ଏ ତାର ମିମ୍ସ ଟିକେ ବନାହବ ଟିକେ। ଦେଖ ଭାଇ, कोमांडो अपना दिखाएगा जलवा।
ଭାଇ, ଫ୍ୟୁଚର ଅଫିସର।
କାଶ କାଶ ଏଇଟା ଦେଖିକି ଏସଏସସି କ୍ୱାଲିଫାଇ କରି।
ଫ୍ୟୁଚର ଅଫିସର ଭାଇ।
ଏତେ ପରିଶ୍ରମ।
ଅଫିସର ଲୋକ।
ଆଉ ଏତେ ହାର୍ଡ ୱାର୍କ ଦେଖିପାରୁଛନ୍ତି।
ହେଲା, ବାସ୍।
ଏକ ନମ୍ବର ଜାଗା ସବୁ। ଆମେ ଅଛୁ ରାଣୀ ଡୁଡୁମା, ରାଣୀ ଡୁଡୁମା କୋରାପୁଟରେ। ଆମର ଜାଗା ହେଇଗଲାଣି ଫାଇନାଲି, ଦେଖିଲେ ଆପଣମାନେ। ଏଇଟା ତ କିଛି ନୁହଁ, ଏଇଟା ଛୋଟିଆ ଏଇଟା ୱାଟରଫଲଟା। ଆଉ ବଡ଼ ୱାଟରଫଲ୍ ଅଛି ସେପଟେ, ସେଇଟା ପାର୍କ ଭିତରେ ଅଛି। ଏଇଟା ଆମେ ପୁରା ଉପରେ ଅଛୁ ବର୍ତ୍ତମାନ। ଏଇଟା ତଳ ପଟେ, ଏଇଟା ମାନେ ଯୋଉଠି ପାଣି ଯୋଉଠି ପଡୁଛି ଯୋଉଠି, ସେଇଟା ହଉଛି ମାନେ ଝରଣାଟା, ସେଇଟା ରାଣୀ ଡୁଡୁମା କହନ୍ତି। ଆମେ ଏଇଟା ପିକନିକ ସରି ସାରିଲା ପରେ ଆମେ ମଝିରେ ଯିବୁ, ଆପଣଙ୍କୁ ଦେଖେଇବୁ ହେଲା। ଅଧିକାଂଶ ଲୋକମାନେ ସେଇଠି ଆସନ୍ତି, କିନ୍ତୁ ଆମେମାନେ ଏଇଠି କୁଳାଙ୍ଗାର ଗୋଷ୍ଠୀ ମାନେ ସବୁ ଏଇଠି ଆଇଛୁ ଆମେ ଏଇଠି ପିକନିକ୍ କରିବା ପାଇଁ, ଖାସ କରି ଆମର ବ୍ୟାଚଲର ପିକନିକ୍।
ଦେଲ ଦେ।
କାଟ।
ପୁରା ସଫା ଚାଲିଛି ପୁରା।
ଦେଖା ଟିକେ।
ଝାଡୁ ଝାଡୁ, ଆମ ଆଦମୀ ପାର୍ଟି, ଆମ ଆଦମୀ ପାର୍ଟି।
କମନ କମନ।
ଏଇଟା ଦେଖନ୍ତୁ, ଆମର ମାଂସ ଏବେ ଚାଲିଛି, ମାଂସ ଧୁଆ ପୁରା ସଫା ସଫା ପାଣିରେ। ଦେଖିପାରୁଥିବେ କେତେ ସଫା ପୁରା ପାଣି, ପୁରା ଫ୍ରେଶ ପାଣି।
ପୁରା ଫ୍ରେଶ ପାଣି ଭାଇ।
ଏମିତି ପାଣି ମିଳିବନି। ଡାଇରେକ୍ଟ ଏଇଟା ଯାଇଛି, ଡାଇରେକ୍ଟ ସେଇଠି ପଡିଛି। ଏଟା ଲାଷ୍ଟ ପଏଣ୍ଟ, ଏଣ୍ଡିଂ ପଏଣ୍ଟ ଏଇଠି ହିଁ। ମାନେ ବହୁତ ଡେଞ୍ଜରସ୍ ଜାଗାରେ ଆମେ ପିକନିକ୍ କରୁଛୁ ପୁରା। ଦେଖିପାରୁଥିବେ ଆମର ସେନାପତି ଭାଇ।
ହ୍ୟାଲୋ ବ୍ରୋସ୍, ହ୍ୟାଲୋ ଗାଇସ୍।
ମାଂସ ଧୁଆ ଚାଲିଛି ପୁରା। ଆଉ
ନା ନା।
ତ ପାଣି ସବୁ ବହି ବହି ଯାଉଛି। ମାଂସ ଧୁଆ ଚାଲିଛି। ମୁଁ ଇଆଡ଼େ ବ୍ଲଗିଂ କରୁଛି, ଆପଣମାନଙ୍କ ପାଇଁ ଭିଡ଼ିଓ ସବୁ ତିଆରି କରୁଛି। ଆଉ ଏ ଦୁଇ ଜଣ ଏପଟେ କରୁଛନ୍ତି, ସେମାନେ କଣ କରୁଛନ୍ତି ଦେଖିବା ସେପଟେ।
ହଁ, ହେଲା ହେଲା। ନା, ଚିକେନ କୋଉଠି? ଓ, ଚିକେନ ଏଇଠି କରାହଉଛି ଭଲ ମୁଁ।
ବହୁତ ଖତ। ଏଇଠି ଯୋଉ ଆସିବେ ଦେଖି ଦେଖି ଆସିବେ, କଣ ପାଇଁ ବହୁତ ମାନେ ବହୁତ ଖତରନାକ ଖତରନାକ ପଥର ଅଛି, ଗୋଡରେ ପଶିଗଲେ ଯିବ ପୁରା ଗୋଡ।
ଚିକେନ
ଚପଲ ବି ଆଣିନୁ ନା। ଇଆଡେ ପୁରା ରେଡି ହେଇଗଲାଣି ଦେଖନ୍ତୁ,
ସେଇ ତ ମୁଁ କହିଲି,
ଆବେ ଏତିକି ଭାତ ହବ କି ଏତେ ଲୋକ?
ମୁଁ ସେଇଥିପାଇଁ କହିଲି।
ସେଇ ଡେକ୍ଚିରେ ଆଣ।
ଦେଖନ୍ତୁ।
ନାଇଁ, ସେ ଭାତ ହେଇଯିବ।
ପ୍ଲେଟ ମିଳିଲାନି, ପ୍ଲେଟ ମିଳିଲାନି।
ନହେଲେ ଆଉ ଗୋଟେ କରିବା ନା ଆଉ ଥରେ।
ହଉ, ଫାଇନାଲ।
ଦେଖନ୍ତୁ, ଏଇଟା ପୁରା ଚାଲିଲାଣି, ନିଆଁ ଜଳିଲାଣି। ଆମର ଅଗ୍ନି ଦେବତା
ହଁ, କାଠ ଭାତ।
प्लेट नहीं मिल रहा, प्लेट देखो तो वहीं पहले।
କାଠ ଚୁଲି ଭାତ। ଅଗ୍ନି ଦେବତା ଟିକେ ଆପଣମାନଙ୍କର ପୂଜା କଲୁ କି ନାହିଁ?
ସେ ଚାଉଳଟା ସେ ଭିତରେ ଦୁଇଟା ଚାଉଳଟା ଧୋଇବା ନା।
ମୋ ଟିକେ ପୂଜାରେ ଅଗ୍ନି ଦେବକୁ ଟିକେ ଆଉ ଲିଭି ନ ଯାଉ।
दे दो। ଚାଉଳଟା କାଇଁ ଓଟା?
ଆଉ ଏପଟେ ଦେଖ,
ତମେ ଏତିକି ଏକା ସମସ୍ତଙ୍କୁ ହେଇଯିବ କି?
ବିକାଶ ଆମ ଟେନସନରେ ଅଛି, ତାକୁ ହିଁ କାମ ଦଉଛନ୍ତି ବାରମ୍ବାର।
Hi guys, picnic tour Rani Duduma.
ଆମେ ଅଛୁ ରାଣୀ ଡୁଡୁମା।
ଏ ଭାଇ, ପାଣି ଟିକେ ଦିଅରେ ଭାଇ, କିଏ ହେଲେ।
ଆରେ ପାଣି ଦେ, ପାଣି ଦେ।
କୋଉ ପାଣି?
ପାଣି ଦିଅ।
ଏ ପାଣି ବୋତଲ ଆଣିନ କି? ପାଣି ବୋତଲ ପିଇବା ପାଇଁ ତ
ନାଇଁ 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 ନାଇଁ, ଏଠି ପାଣି ଦେବା ନା, ଏଠି ପାଣି ହବନି।
ପାଣି ଟିକେ ଦେଲୁ ଟିକେ ଆଉ ଟିକେ।
ଆଉ ହବନି ପାଣି ପା।
ଆରେ ପାଣି ଥିଲା
ତମେ ସେ ଭିତରୁ ପ୍ଲେଟ ଆଣିଲ ନା
ରେ
ପକା ନା।
ନାହିଁ? କଣ ହେଲା? କାଇଁ ଗଲା ସବୁ?
ପାଣି ଟିକେ ଇଏ କରିକି ଆଣୁନୁ।
ଏ ଡିକିରୁ ପ୍ଲେଟ ଆଣିଲ ନା ନାଇଁ?
ଏ ପ୍ଲେଟ କୁଆଡେ କୁଆଡେ ଗଲା ନା ଭିତରେ ରହିଗଲା?
ଆରେ ପ୍ଲେଟ ଦେ, ପ୍ଲେଟ ଦେ, ପ୍ଲେଟ ଦେ। ଆରେ ପ୍ଲେଟ ଦେଇଦିଅନ୍ତୁ ଏଇଠି ଦେଇଦିଅ।
ନା ନା, ଏ ଗୋଟେ ପ୍ଲେଟ। ଢାକୁଣି ଢାକୁଣି
ଏ ଢାଙ୍କୁଣି ଗୋଟେ ଦିଅ ଆକୁ।
ସବୁ ସେ ଗଲା କୁଆଡେ?
କଣ?
ଧୋଇଦେବା।
ଢାଙ୍କୁଣି ଦିଅ।
ଆଉ ଢଙ୍ଗୁଣି
ଢାଙ୍କୁଣି ପାଇଁ ଇଏ ଟେନସନ ହେଇଗଲାଣି।
ଆଉ ଢାଙ୍କୁଣି ଦିଅ। ଭାତଟା ଠିକ ଭଲ ହେଇଥାନ୍ତା।
ହଁ, ଏଇ ପ୍ଲେଟ ଚାଲିବ ହେଲା।
ଏଇଟା ଭାତ କରିଦେ।
ହାତ କରିଦେବି।
ଏଇଟା ବଡ ଅଛି ନା ଏଇଟା ବଡ ଅଛି ଦେଖିଲ?
ଏ ଓସାରିଆ
ଆବେ, ସେ ଚିକେନ ପାଇଁ ରେ, ଏଇଟା ଭାତ ପାଇଁ ରେ।
ଏଇଟା ଚିକେନ ଚଳିବ।
ଏଇଟା ହାଲୁଆ ଅଛି ନା।
ଶାଳ ଅଛି ନା ଏଇଟା ଟିକେ ଭଲ କି ଇଏ ହବ, ଟିକେ କଷି ହବ।
ଧୋଇଦେବି ରେ।
କଣ ଦେଖିଲୁ? ଖୋଲୁଠୁ ରୋଡ କା ଭାଇ, ସେ ପାଣି
ଟାଙ୍ଗିଆ କାଇଁ? ଟାଙ୍ଗିଆ, ଟାଙ୍ଗିଆ କାଇଁ?
ଦେଖନ୍ତୁ, ଆମର ରେୟାନ ପୁରା ଚାଲିଛି।
ଟାଙ୍ଗେ ଆଣିବ ଭାଇ, ଉପରେ ଉପରେ ଟିକେ।
ସେନାପତି ବାବୁ।
ବସ ବସ ଭାଇ, ଚିକେନଟା ମ୍ୟାରିନେଟ୍ କରାହବ।
ଗ୍ୟାସ୍ ବି ଅଛି ଆମର, ଏମର୍ଜେନ୍ସି ଗ୍ୟାସ୍ ବି ରଖା ହେଇଛି। ଗ୍ୟାସରେ ଚିକେନ ଫିକେନ ବନା ହବ।
ଇଏ କଣ କହିଲୁ?
ଆଉ
ଲଙ୍କା ମସଲା, ଲଙ୍କା ମସଲା।
ଠିକ ଅଛି, ପୁରା ରେଡି। ବହୁତ ବଢିଆ ଜାଗା, ଦେଖିପାରୁଥିବେ ଆପଣମାନେ।
ବର୍ଷା ହବନି ଆଉ।
ଆରମ୍ଭ ହେଇଗଲାଣି ଆମର
ଏତିକି ଯଥେଷ୍ଟ, ଆଉ ବେଶୀ।
ଆରେ ବଜଉନା କଣ
ଚିକେନ ପକୋଡ଼ା। ପକୋଡ଼ା
ବଜା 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 ବଜା।
ଥିଲା ମାନେ ଚିଲେଇଲେ ସେ ତ ମଜା ହେବ। ଇଏ ପାଉଡର ପକା ଟିକେ।
ନିଆଁ ଲିଭେଇଲଣି ଇଆଡ଼େ।
କାଶ୍ମୀର
ବିକାଶ, ନିଆଁ ଜଲା ଜଲ୍ଦି।
ନାଇଁ ନାଇଁ ନାଇଁ, କାଶ୍ମୀର, ଏ କାଶ୍ମୀର ତେଲରେ ପକେଇବା ନା।
ରେଡ୍ ରେଡ୍ ହଉନା, ରେଡ୍
ଅଗ୍ନି ଦେବତାକୁ ଡାକେ,
କୋଉଠି ରେଡ୍ ହଉନା
ନା ପକାନି ଆଉ।
ଅଗ୍ନି ଦେବତାକୁ ଡାକେ ଜଲ୍ଦି।
ପକେଇନି ଲିଭିଗଲାନି। ତମେ କଣ କରୁଛ?
ସେମିତି ହେଲେ ହବନି, ଫୁଙ୍କ। ହଁ, ଜଳିଲା ଜଳିଲା, ହଁ।
ଆର ପାଉଡର ପକେଇ ଦେ, ସବୁ ପକେଇ ଦେ ରେ।
ପତ୍ର ପତ୍ର ଆଣିବୁ ରେଡି, ପତ୍ର ଆଉ ନାଇଁ, ଆଉ ନାଇଁ, ସେତିକି ସେତିକି ଯଥେଷ୍ଟ।
ନା, ବେଶୀ ବେଶୀ ପକାନି, ଖରାପ ହବ, ଦେହ ଖରାପ ହବ।
ଗୁଡ଼େଇ ତାକୁ ଘଲି ଘାଣ୍ଟି
ବର୍ତ୍ତମାନ ଚାଲିଛି ଡାଲି ନା
ଡାଲମା କରିବ। ରସୁଣ
ଏଇଟା ଧୋଇଲଣି।
ଏଇ ଚାମଚ
ସାଗର, ତୋର ପାଣି ଦେଲୁ।
ସାଗର।
କଟାକଟି ଚାଲିଛି ତାର ରିୟାନର।
ଆଉ ଗୋଟେ ପଟେ ଆମର ଗ୍ୟାସରେ ସେଇଟା ଡାଲି ବସିବ।
ମଙ୍ଗଳବାଟି ନା ମଙ୍ଗଳବାଟି।
ଏଇଟା ମୁଢ଼ି ଖାଇବା ଚାଲିଛି ତାଙ୍କର।
ହବନି, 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 ହବନି। ପୋଡ଼ିଯିବ, ପୋଡ଼ିଯିବ। ଆରେ ଗ୍ୟାସ୍ ଏପଟେ ହବ। ଆରେ ମୂର୍ଖ ବୁଦ୍ଧି, ଫାଟିବ। ଆରେ ଫାଟିବନି।
ଏଇଟା କରୁଛୁ ପରା, ଦେଖନ୍ତୁ।
ଏଇଟା ହଉଛି ଆମର
Engineer style.
ଚାଲିଛି ଏଇଠି ଭାତ, ଆଉ ଏଇଟା ଗ୍ୟାସ୍ ଆମର ଏଇଠି ଚାଲିଛି। ଢାକୁଣି ଦେଇ ଦେଇଛୁ ଏଇଟା, ହାୱା ନ ଆସୁ।
କାଇଁ ନବ?
ମୁଢ଼ି ଘାଣ୍ଟ ଖାଲି କରୁଛନ୍ତି। ଖାଲି ଖାଇବା, ଖାଲି ଖାଇବା, ଖାଇବା ହଉଛି ଖାଲି।
ଭାଇ, ଖାଅ ପିଅ ଅଏସ କର ଭାଇ।
ହଁ। ଏଠି ପୁରା ଚାଲିଛି କାମ। ସେପଟେ ପିଲାମାନେ ଖାଉଛନ୍ତି। ସୀମାଞ୍ଚଳ ଇଆଡ଼େ ପୁରା ଖାଇବା ରୋଷେଇଆ ମେନ୍ ଆଜି ହେଇଛି। ଦୁଇ ଜଣ ରୋଷେଇଆ ମେନ୍ ହଉଛନ୍ତି ସୀମାଞ୍ଚଳ ଆଉ ବିକାଶ, ଆଉ ବାକି ଚାରି ଜଣ ତ ଖାଉଛନ୍ତି। ଦେଖୁଛନ୍ତି, ଏଇଟା ପୁରା ଝରଣା, ପୁରା ପାଣି ଦେଖି ଏଇଟା ଝରଣା ହେଇଛି। ଦେଖନ୍ତୁ, ଏଇଟା ହଉଛି ସେଇଠି ଆମର ରୋଷେଇଆ ଚାଲିଛି ଆମର। ରୋଷେଇ ପାଖରେ ହିଁ ଏଇଟା ଝରଣା। ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଜାଗା ନେଇକି ଯାଉଛି। ଏଇଟା ଦେଖନ୍ତୁ ଏଇଠି, this is ଝରଣା। ମୁଁ କହିଥିଲି ବହୁତ ଖତରନାକ ଜାଗା। ଦେଖନ୍ତୁ, ପାଣି କେମିତି ପଡୁଛି ଦେଖନ୍ତୁ ପୁରା। ଏଠି ଯିଏ ପଡିଲା ମାନେ ସେ ଗଲା ପୁରା। ସେ ପାଣିଟା ଏଇଟା ଆସୁଛି ଦେଖନ୍ତୁ। ଦେଖନ୍ତୁ, ମୁଁ ପୁରା ଡେଞ୍ଜରସ୍ ଜାଗାରେ ଅଛି। ପାଖରେ ଝରଣା ଅଛି, ମିନି ୱାଟରଫଲ୍। ଡୁଡୁମାର ଉପରେ ଆମେ ଅଛୁ। ଆହୁରି ସେପଟେ ରହିଲା ଡୁଡୁମା, ଡୁଡୁମାର ଉପରେ ଆମେ ଅଛୁ। ଡୁଡୁମାକୁ ଦେଖେଇବି, ଡୁଡୁମାରେ ବି ଏମିତି ଝରଣା ଅଛି। ଆଉ ଦେଖିପାରୁଥିବେ କେମିତି ଜଣା ପଡୁଛି। କିନ୍ତୁ ଏଇଠି କେବେ ଆସିବା ପାଇଁ ଟ୍ରାଏ କରିବେନି, ହେଲା। ବହୁତ ଡେଞ୍ଜରସ୍ ଜାଗାଟା ପୁରା, ହେଲା। ଏଇଠି କେବେ ଆସିବେନି ଏଇଠିକୁ। ଦେଖନ୍ତୁ, ପୁରା ପାଣି, ପଛଆଡ଼େ ପାଣି ପଡୁଛି। ଦେଖନ୍ତୁ କେତେ ବଢ଼ିଆ, ଏକ ନମ୍ବର ନା ପୁରା। ବହୁତ ବହୁତ ବଢ଼ିଆ ଲାଗୁଛି ପୁରା ଜାଗାଟା ପୁରା। ପୁରା ମାନେ ଫଟୋ, ଭ୍ୟୁ, ଭିଡ଼ିଓ କରିବା ପାଇଁ ପୁରା ଏକ ନମ୍ବର ଜାଗା ପୁରା ଏଇଟା। ଥଣ୍ଡା ଥଣ୍ଡା ପାଣି, ସୁଲୁସୁଲିଆ ପବନ ଦେଖିପାରୁଥିବେ। ପାଣି ପାଣି ଏଇଟା ଦେଖନ୍ତୁ। ଗାଧେଇବା କୋଉଠି? ଗାଧେଇବାଟା ଏଠି, ଗାଧେଇବାଟା ତ କିଛି ନାହିଁ ଏଇଠି। ନା, ଏଇ ତଳେ ଅଛି ଦେଖିଲେ, କିନ୍ତୁ ତଳେ ଯିବାଟା ବହୁତ ଡେଞ୍ଜରସ୍ ପୁରା। ତ ଆମେ ଏଇଠି ଗାଧେଇ ଦେବୁ। ଦେଖିବେ, ଏଇଠି ପାଣି ପୁରା ଅଛି, ଏଇଠି ସଫିସିଏଣ୍ଟ ପାଣି। ପାଣିରେ ଗାଧେଇ ଦେବୁ, ନହେଲେ ଯିବୁ କୋଉଠି ଗାଧେଇବା ପାଇଁ ଆଉ। ଠିକ ଅଛି, ଚାଲନ୍ତୁ ଦେଖାଯାଉ। ବହୁତ ବଢ଼ିଆ ଜାଗାଟା, ସମସ୍ତେ ପୁରା ଏନ୍ଜୟ କରୁଛୁ। ଏଇଟା ଖାଲି ଖାଇବାରେ ବ୍ୟସ୍ତ ଆମର ରିୟାନ ବାବୁ।
ହେଇଯାଇଛି। ମାଣ୍ଡି ହେଲା।
ଠିକ ଅଛି, ଚାଲ ଏବେ ବର୍ତ୍ତମାନ ଖାଇବା। ମୁଢ଼ି ଖାଇବା। ସବୁ ପାଣି ବି ଯାର ଅଣା ହେଇଛି।
ଏଇଟା ପକା ଭାଇ ଟିକେ।
ବିକାଶ ସେତେବେଳୁ ନିଆଁ ଅଗ୍ନି ଦେବତା କଲେ ମନେ ପକଉଛି।
ଆଗକୁ ଆଗକୁ ଆଗକୁ।
ଆମେ ସେଇଠି ପିକନିକ ଚାଲିଛି ସେଇଠି। ଏଟା ଝରଣା କୂଳରେ ଦେଖ, ଆମର ଫ୍ରିଜ ଥଣ୍ଡା ହେବା ପାଇଁ ଆମେ କେମିତି କରିଛୁ ଆମେ। ବହୁତ ବହୁତ ଥଣ୍ଡା ପାଣି, ଫ୍ରିଜ ତ ନାହିଁ, ଆଉ ଦେଶୀ ଯୋଗାଡ଼ କରିଛୁ। ଆଉ ଏ ଭାଇ, ଦହି କୁଆଡ଼େ ଗଲା ରେ ଭାଇ? ଦହି ଦେଖିପାରୁଥିବେ, ଏଇଟା ଦେଶୀ ଯୋଗାଡ଼ ହେଇଛି ଥଣ୍ଡା ହେବା ପାଇଁ। ପାଣିରେ ଥଣ୍ଡା କରାହଉଥିଲା।
ଓ ମାଉଣ୍ଟେନ୍ ଡ୍ୟୁ ପାଣିରେ ବାହାର କଲୁ। ଏଇଟା ଆମର ଚାଲିଛି ଆମର ବିୟର। ବିୟର ନୁହଁ ଭାଇ, ଆମେ ସାଦା ପାଣି, ଆମେ ଏଇଟା ସ୍ପ୍ରାଇଟ୍ ଆମେ ପିଉଛୁ।
White beer, white beer, white beer.
ଆମେ ପୁରା ଭେଜିଟେରିଆନ ଲୋକ ଆମେ ସମସ୍ତେ।
ଆରେ ହ୍ୱାଇଟ୍ ବିୟର ଭାଇ,
ନାହିଁ।
ଦେଖନ୍ତୁ, ଆମେ ଏକ Introduce କରିଦେଉ।
ଭୋଟକା ଭାଇ, white beer.
ପାଣି ପିଇ ବାସ ହେଲା।
ହଁ ତ ରଖ ପ୍ରଥମେ ଇଣ୍ଟ୍ରୋଡ୍ୟୁସ।
Hello, I am Mr. Sagar Senapati.
ଖାଲି ନା ଖାଲି କହ, କୋଉଠୁ ଆଇଛି ଗୋଟେ ଦରକାର ନାହିଁ।
Hello, I am Mr. Sagar Senapati.
ହଁ,
I am Mr. Rehan, Mr. Mohammad Rehan.
ତାପରେ ଯଶ
This is Yashasvi, this is Riku.
ରୋଷେଇଆ, ଆଉ ତମେ
This is Marshal Mandi, yo. I'm Shivanchal Naik.
ରୋଷେଇଆ। ଆଜିର
Cheers, bro.
ଏଇଟା ହଉଛି
ହଉ।
ପାଣି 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 ଦିଅ। ତା ଉପରେ ପାଣି ପକେଇ ଦିଅ।
କଣ ପାଣି।
ସେ ଭାତ ଉପରେ ପାଣି ପକେଇ ଦିଅ।
ବେ ଦିଦିଅ ଠଇଲା ଭଲ ହଟ ଯାଅ।
ଦେଖ କୋଉଠୁ ପୁରା କାଠ ଆଣୁଛନ୍ତି ଦେଖନ୍ତୁ, ପୁରା ଦେଖିପାରୁଛନ୍ତି। ଜଣେ ଆଉଛି ସେଇଠୁ ପୁରା ଝରଣା ପୁରା କୋଉ କୋଉ ସାଇଡରୁ ଜଙ୍ଗଲି ମ୍ୟାନ୍।
ସାଗର କାଠ ପଛପଟେ ପଡିଛି।
ଆଉ ଇଏ କରୁଛି କଣ ତ ପାଣି କାଢି ପାରୁନି ଭାତ ପାଣି।
ସାଗର କାଠ, ସାଗର କାଠ ମୋ ପଛପଟେ ପଡିଛି। ସାଗର କାଠ ମୋ ପଛପଟେ ପଡିଛି। ଗଛ ଶଳା ଭୋଇ ଆଣୁଛୁ ଆଉ।
कितने मेहनत करके ऊपर देखो, कितना मेहनत करके जाल लेके आए अभी और भात हो गया है और चिकन होगा और अभी चिकन पकौड़ा तैयार हो चुका है।
ସାଗର କାଠ ପଛପଟେ, ସାଗରର କାଠ ପଛପଟେ ପଡିଛି।
ମୁଁ ମୋର ଭିଡ଼ିଓ କର ଭାଇ।
अभी बैठ के और खाएंगे।
ଆଚ୍ଛା ଆଚ୍ଛା ଆଚ୍ଛା
କିଛି ଆଣିନି, କିଛି ଆଣିନି, ସବୁ ମିଛଟା ଇଏ। ସାଗରର କାଠ ପଛପଟେ, ପଛପଟେ।
ଏରା କାଠ ନିଅ।
କାଠ ମୁଁ ଆଣିଛି ଭାଇ।
ଆଚ୍ଛା ଆଚ୍ଛା ଆଚ୍ଛା। ଦେଖ
ଏ କିଛି ଆଣିନି, ଛୁଆ ମିଛ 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 ସବୁ ମିଛ
ଇଏ ଭାତ ଆଣିକି ସେତେବେଳୁ ଇଏ କରୁଛି।
ଭାଇ ମାନେ ଶୁଣ, ଏପଟେ ଭାଇ ମାନେ ସବୁ କାଠ ମୁଁ ଆଣିଛି ହେଲା।
ସବୁ ମିଛ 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 ସବୁ।
ହଁ,
ସବୁ କାଠ ଆଣିଛି।
ଇଏ କାଠ ତୁ ଗଛ,
ଏ ଖାଲି ଦିଟା କାଠକୁ ଭାଙ୍ଗିକି ଆଣିଛି ହେଲା। ମୁଁ କେତେ ହନୁମାନ ଭଳିଆ ବୋଲିଛି
ଭାଇ, that's called କାଠ।
ପୁରା ଗଛ ବୋହି ଆଣିଛୁ
ଆଣିଛି।
ଆରେ ଭାଇ, that's called କାଠ
ତୁ ଆଉ।
ଏଇଟା ଏପଟେ ଏପଟେ ରଖିଦିଅ, ଏପଟେ ରଖିଦିଅ, ସେ ଭିତରେ ରଖିଦିଅ, ଏପଟେ ସାଇଡରେ ରଖ।
ଭାଇ। କାଠ ମିନ୍ସ କାଠ। ସାଇଡ ସାଇଡ।
ସାଗର, ସାଗର, ତୋ କାଠ ଏଇଟା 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 ପଛପଟେ ଅଛି।
ଭିଡିଓରେ ସବୁ ପ୍ରୁଫ ଅଛି କିଏ କାଠ ଆଣିଛି।
କିଛି ନାହିଁ ଭାଇ।
ମାସ ହେଇଗଲା
ଭିଡିଓରେ ସବୁ ପ୍ରୁଫ।
ମାଫିଆ ଆସିସ୍ ବ୍ରୋ।
ହେଇଗଲା।
ହଁ, ହେଇଗଲା ହେଇଗଲା।
ଚୋରି କରିକି ଆଣିଛୁ ବହୁତ କଷ୍ଟ କରିକି।
ବହୁତ କଷ୍ଟରେ ଭାଇ କାଠ ଆଣିଛୁ।
ଚୋରି କରିକି
ଗୋଟେ ମୁଁ ଦେଖା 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 ଭାଇ, ମୁଁ ଆଦିମାନବ ଭାଇ।
କଣ? ହଁ, ଆଦିବ ନବ ନିଆଁ ଜଳ
ଭାଇ, ନିଆଁ ଜଳୁନି, କଣ କରିବା?
ଫୋପାଡ଼ି ଦବ। ଭାତ ହେଇଗଲାଣି, ରାଇସ୍।
ଆଣିଲେ କଣ ସାଇଜ ଧନିଆ।
ସେନାପତି ଭାତ ଇଏ କାଢୁଛି, ଏଇଟା ଗୋଟେ ଜାଗାରେ କରୁଛି।
ଏ ଭାଇ, ସେଟା ପାଣି ରଖ ରେ।
କୋଉଟା? ଆରେ କିଛି ହବନି।
ସାଲାଡ ଠାକର ତାଙ୍କର ନେଲେ ବଢିଆ ଲାଗିବ।
ଆରେ ଦହି ଥଣ୍ଡା ଜାଣିଛୁ, ଏ ଥଣ୍ଡା ପାଗଟା ଗରମ ନୁହେଁ।
ଆଉ ସେଇଟା ଆଉ ସେପଟେ ଗରମ ହଉଛି।
ହଁ।
ବାସ୍, ସେଟାକୁ ଚାପି ଦେ ଭାତଟାକୁ।
ସେଇଟା ଇଏ ଢାଙ୍କି ଦଉନ ଟିକେ, ହବନି କି?
ନା କାହିଁକି ନା
ନା ନା, ସେଇଟା ନିଆଁ
ନାଇଁ ହବ
ପାଣି ଆଉ ଗୋଟେ ଯୋଉ
ର ର ର ର ର ର।
ସେଇଟା ପକୋଡ଼ା ଛଣା ହବ ବର୍ତ୍ତମାନ।
କଣ ବାଟରେ ଖାଇବା ତ
ଭାତ ରେଡି, ଡାଲି ରେଡି,
ଅନ୍ the we.
ଏ ରେହାନ, ଟମାଟୋ ପିଆଜ ଫିଆଜ କାଟ ଚିକେନ ପାଇଁ।
ଆଉ ଚିକେନ ସେଟା ଚାଲିବ ପରେ।
ଏଗୁଡ଼ା ଖାଇଦେଲୁ, ଖାଇସାରେ କାଟା।
ଆଉ ବର୍ତ୍ତମାନ ଚିକେନ ପକୋଡ଼ା ଚାଲିଛି, ସୀମାଞ୍ଚଳ କରୁଛୁ, ପୁରା ରେଡିରେ ଅଛି, ଦେଖାଉଛି ଆପଣଙ୍କୁ।
ମୁଁ କଣ କହୁଛି କହନି, ଏ ଯୋଉ ଚିକେନ ପାଇଁ
ଚିକେନ ହେଲା ଏମିତି ଅସ୍ତ ହବ।
ଠିକ ଅଛି। ଓ ଦେଶୀ ଯୁଗାଡ଼, ମାର୍ଶାଲ କା ଦେଶୀ ଯୁଗାଡ଼। ଏଟା ଚିକେନ ପକୋଡ଼ା ପୁରା ରେଡି ହେଇଛି, ପୁରା ଏଇଠି ରଖାହବ। 2.5 କେଜିର
ଚିକେନ ପକୋଡ଼ା।
ଚିକେନ ପକୋଡ଼ା।
ଟେଷ୍ଟ ପାଇଁ ପକାଇ ନାଇଁ।
ହୁଁ,
ଆଉ ଦଉନୁ ରେ।
ଆପଣ ଦୁଇ ଜଣ କଣ କରୁଛନ୍ତି?
ଏ ବିକାଶ, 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 ସିଏ କହୁଛି ତୁ କାମ କରନା, ଗୋଟେ ପ୍ଲେଟ୍ କାଟ ହେଲା।
ଏଇଟାରେ ସେ ପ୍ଲେଟ, ଉପର ପ୍ଲେଟ,
କାଟାକୁଟି ଆରମ୍ଭ କର, କାଟିକି ରଖିଦିଅ ବାସ୍, ନା କଣ?
ଉପରେ ଉପରେ, ହଁ, ଦେ ଦେ।
କାଟିକି ରଖିଦିଅ, ଖାଲି କାହିଁ ବସିବା।
ସେଇ ଡିସ୍ପୋଜାଲଟା ରଖିଦବା ହେଲା।
ହଁ,
ଆରେ ଡିସ୍ପୋଜାଲ ବହୁତ ଅଛି। ଆରେ ଆଠଟା ଡିସ୍ପୋଜାଲକୁ ଧରନି।
ଆଉ ଗୋଟେ ଦେ ରେ, ଏ ଗୋଟେ ହବନି।
ଏଠି ସବୁ ପିଆଜ ସବୁ ଅଛି ଏଠି।
ପଥର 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 ପଥର। ପଥର କାହିଁ କାଟିବା ପାଇଁ କଣ?
ପଥର ଦେଖେ ଥିବ, ଦେଖେ ପଥର
ଆରେ ସାଲାଡ ପାଇଁ କେତେଟା ପିଆଜ ଦରକାର?
ପଥରଟା କାହିଁ କାଟିବା ପାଇଁ?
ଟୋଟାଲ ଯେତିକି ପିଆଜ ଅଛି ହେଲା ହିସାବ କରିବ।
ପଥର ପଥର କିଛି ଦରକାର ନାହିଁ, ପଥର ପଥର କାଟିବା ପାଇଁ ବେ।
ବହୁତ ଦରକାର। ତମେ କାଟ ନା ତ ସବୁ କାଟିଦିଅ
ରଖିବାକୁ ପଡ଼ିବ ନା ସାଲାଡ ପାଇଁ।
ସେ ଇଏ ହଉଛି
ନା, ଏକା ସହିତ ବନାଅ, ଏକା ସହିତ ବନାଅ, ସାଲାଡ ପାଇଁ ହିଁ ବନାଅ।
ଏକାଥରେ ବନେଇଦବା
କାଟି ମାନେ ଏକାଥରେ କାଟି ଦେଇଥାଅ ଏକାଥରେ।
ସାଲାଡ ପାଇଁ ପିଆଜ କଟା ହବ ଅଲଗା ସାଇଜରେ, ଚିକେନ ଅଲଗା। ଚିକେନ ପାଇଁ ସିମ୍ପଲ କଟା ହବ ହେଲା।
ନା ବେ, ଚିକେନ ପକୋଡ଼ା ପାଇଁ କଥା ହଉଛି।
ପକୋଡ଼ା ପାଇଁ କହୁଛି, କାଟିବା ପାଇଁ ପକୋଡ଼ା ପାଇଁ ତ ଖାଲି ସାଇଜରେ କାଟିବ ନା।
ଅଲଗା।
ଓ
ତ ମତେ କାମ ପଠଉଛ ବାପରେ। ରିଆନ କରୁଛି ଆଳୁ, କଣ କରୁଛୁ?
ଆଳୁ ଛେଲା ଯାଉଛି ଏବେ।
ଛେଲା ଯାଉଛି।
ଛେଳା ଯାଉଛି। ଆଉ ଇଏ ତାର ପିଆଜ କାଟୁଛି, ଗୋଟେ ବି ଆରମ୍ଭ କରିନି।
ଆଉ ଗୋଟେ ପତଳା କର ଭାଇ।
ଇଆଡ଼େ ଯଶସ୍ୱୀ ଇଆଡ଼େ କରୁଛି।
ଛେଲା ହଉଛି ଦେଖେ।
ମୁଁ ଆପଣଙ୍କୁ ଦେଖଉଛି, ମୁଁ ଯାଉଛି। ସେପଟେ ତିନି ଜଣ କଣ କରୁଛନ୍ତି। ଇଆଡ଼େ ପକୋଡ଼ା ଚାଲିଛି, ଏପଟେ ଡାଲି ହଉଛି। ପକୋଡ଼ା ଅଲରେଡି ଡନ୍।
କାଟି ଜାଣିଲାନି।
ହଁ, ମୁଁ ଏଇଟା ସକାଳୁ ସକାଳୁ ହଁ, ଗୁଣ୍ଡ କରିଦେଇଛି ପରା।
ଗୁଣ୍ଡ କରିଦେଇଛି।
ତାପରେ ଆবার ମନା କଲୁ, କହିଲେ ଆଉ ଟିକେ ବଡ଼ ବଡ଼ କର ବୋଲି।
ମୋର ଜାନୁଆରୀ 15ରେ ମୁଁ ରହିବିନି, ମୋର ଏକ୍ଜାମ ଅଛି, ଘରକୁ ପଳେଇବି ନା।
ଆଉ କଣ ଦାନ୍ତ କଣ ଝଡୁଛୁ? ଏଇଟା ତୋଟିନ ଫଟୋ ଏଇଟା।
ସରି ସରି ଭାଇ, ସରି ସରି। ଦେଖନ୍ତୁ, ଆମେ ଏଠି ପିଆଜ କାଟୁଛୁ।
ଏଇଟା ଆମର ଆଜି ତାରିଖ କେତେ ମୋ?
ଆଜି ହଉଛି Christmas day.
Christmas 25 December. ଆଉ ଆଜି ଆଜି ଖ୍ରୀଷ୍ଟମାସ ର ମୁଁ କହୁଛି ରହ।
ଦେଖନ୍ତୁ ଭାଇମାନେ,
ଖ୍ରୀଷ୍ଟମାସ ଦିନ ଆଜି ଆମେ ଆସିଛୁ ସାତ ଜଣ ଏଇଠି କୋରାପୁଟରୁ 25 କିଲୋମିଟର ଟୁୱାର୍ଡସ୍ କୁଆଡ଼େ କି ଜୟପୁର, ଆଉ ଇଆଡ଼େ ବିଶାଖାପଟନମ।
ବିଶାଖାପାଟଣା।
ହଁ, ଟୁୱାର୍ଡସ୍ ବିଶାଖାପଟନମ। ଆଉ ଆମେ ଏପଟେ ଆସିଛୁ ଗୋଟେ ଜଙ୍ଗଲ, ମାନେ ରାଣୀ ଡୁଡୁମା କହନ୍ତି ଯୋଉଟା, ସେ ୱାଟରଫଲକୁ ଆସିଛୁ। କିନ୍ତୁ ଆମେ ତା ୱାଟରଫଲର ଉପରେ ଆହୁରି ଅଛୁ ଆମେ, ଠିକ ଅଛି। ଯୋଉ ପାଣି ଯୋଉଠୁ ବାହାରୁଛି ପୁରା ସେଇଠି ଆମେ ବସିକି ପିକନିକ, ଆମର ରୋଷେଇ କାମ ସବୁ ଚାଲିଛି ସବୁ, ଆଉ ସମସ୍ତେ ଅଛୁ। ଆଉ ଦେଖିପାରୁଥିବେ, ପଛଆଡ଼େ ତିନି ଅଛନ୍ତି, ଆଉ ଏଇଠି ଆମେ ଚାରି ଜଣ ଅଛୁ। 4 3 7 ହେଲା। ଗୋଟେ ବାଇକ୍ ଆଉ ଗୋଟେ କାର ଆଇଛୁ ଆମେ, ଗରିବ ଲୋକ। ଆଉ କାର ଆପଣଙ୍କୁ ଦେଖାଉଛି, ସେଇଠି ଦେଖାଉଥିବେ ଗାଡ଼ି ଆମର ସେଇଠି ଥୁଆ ହେଇଛି, ଦେଖିପାରୁଥିବେ ସେଇଠି ଦେଖନ୍ତୁ, ସେଇଠି ରଖା ହେଇଛି ଗାଡ଼ି। ଆଉ ବହୁତ ବଢିଆ ଜାଗା ଦେଖିପାରୁଥିବେ, ଚାରିଆଡ଼େ ପୁରା ପାହାଡ଼, ଚାରିଆଡ଼େ ପାହାଡ଼ ପୁରା। ଦେଶୀ ଯୁଗାଡ଼ କରାହେଇଛି ଆମର, ପଟି ପଟି ତ ନାହିଁ, ଗରିବ ଲୋକ ଆମେ। ଆଉ ଦେଖାଯାଉ, କିନ୍ତୁ ଜାଗାଟା ପୁରା ଏକ ନମ୍ବର ପୁରା ଜାଗା।
ଏ ସାଗର, ଆରାମ ସେ
ଦେଖିକି ଏଇଠି ତେଲ ଅଛି।
ତେଲ ଅଛି ଏଠି କଣ?
ଏଟା ଆଉ ପଡ଼ିବନି ତ?
ଦେଖ ଗୋଟେ ନିହୁଟି ଦେଖ, ଦେଖ, ପୁରା ଖଣ୍ଡି ଖଣି ଅଛି। ହଁ, ଯେତିକି ଅଛି
ଜଳିବ ତ, ଜଳିଗଲା ଟିକେ, ଜଳିଗଲା।
ଆଉ ଗୋଟେ ଇଟା ଆଣିକି ରଖିଦଉନା।
ଉଠେଇ ଦିଅ, ଉଠେଇ, କପଡ଼ା ଉଠେଇ, ଉଠେଇ। ଏ ଟିକେ ପୋଡ଼ିଗଲା।
ସମ୍ବଲପୁରୀ ଗୀତ ଚାଲିଛି ପୁରା।
ଆରାମ ସେ ଭାଇ। ଏ ତମ ହାତ ଧରିଛ।
କେତେ ଏତେ ଅଛି ଦେଖ, କୋଇଲା ଦେଖ କେତେ ହେଇଯାଇଛି।
ସେଇଟା ପାଇଁ ତ ଜଳୁନି। ଚିକେନ ପକୋଡ଼ା ଅଲରେଡି ରେଡି ଡନ୍। ଆଉ ଦେଖିପାରୁଥିବେ ପୁରା ଚାଲିଛି ପୁରା, ପିଲାମାନେ ପୁରା ବ୍ୟସ୍ତରେ ଅଛନ୍ତି ପୁରା। ଆଉ ପଛଆଡ଼େ ଆମେ ଗାଧେଇବୁ। ଦେଖନ୍ତୁ ଝରଣା କେତେ ଝରଣା ପାଣି, ଏଇଟା ଏଇଠୁ ହିଁ ଆରମ୍ଭ ହେଇଛି ଝରଣା। ଆଉ ଆପଣଙ୍କୁ ତ ଦେଖେଇଲି ଝରଣା। ଦେଖନ୍ତୁ, ଇଆଡ଼େ ଚିକେନ ପକୋଡ଼ା ପୁରା ଚାଲିଛି, ଆଉ ସେପଟେ ଗ୍ୟାସରେ ଡାଲି ଚାଲିଛି। ଇଆଡ଼େ ଚିକେନ ପକୋଡ଼ା ସେପଟେ ରଖା ହେଇଛି, ଭାତ ଅଲରେଡି ଡନ୍, ଠିକ ଅଛି। ଚିକେନ ପକୋଡ଼ା ଚାଲିଛି। ଭାଇ, ଖରାପ ଶବ୍ଦ ୟୁଜ କରିବ ନାହିଁ ବ୍ଲଗିଂରେ ନା, ନହେଲେ ଏଇ ପିଲାଟା ସେ ଖରାପ ଶବ୍ଦ ୟୁଜ କରିଦେବ ତା ପାଟିରୁ।
ଏମିତି କରନି, ଛାଡ଼ିବନି ଏଟା, ମାଣ୍ଡ ଛାଡ଼ିବନି।
ଏଇଟା ପକୋଡ଼ା ଖିଆ ଚାଲିଛି ବର୍ତ୍ତମାନ। ପକୋଡ଼ା ଖିଆ, ପକୋଡ଼ା ଏବେ ଖିଆ ହବ। ଦେଖନ୍ତୁ, ପକୋଡ଼ା।
ବର୍ତ୍ତମାନ ଚିକେନ ରୋଷେଇ ଚାଲିଛି। ବର୍ତ୍ତମାନ ଆମମାନଙ୍କର ଚିକେନ ରୋଷେଇ। ଆଉ କିଏ ଗୋଟେ କଲ୍ କରୁছে, ତାକୁ କାଟିଦେବା। ବହୁତ ଗୋରା ଦେଖାଉଛି ରେ ଭାଇ, ମୁଁ ତ ଗୋଟେ ଅଧିକ ଗୋରା ଦେଖାଉଛି। नहीं नहीं रे भाई, ज्यादा ही गोरे लग रहे हैं भाई हम दोनों तो, क्योंकि इतना गोरे है नहीं है, नहीं।
ଖୁସିରେ ଗୋରା ହେଇଯାଇଛି ଆଉ।
ଖୁସିରେ ଗୋରା ହେଇଯାଇଛୁ ବର୍ତ୍ତମାନ ଆମେ ମାନେ। ତ ଯୋଉ ସେଇଠି ଗାଧଉଛନ୍ତି ପିଲାମାନଙ୍କୁ ଦେଖାଉଛି ମୁଁ କ'ଣ ହଉଛି, ଆପଣମାନଙ୍କ ପାଖକୁ ନଉଛି ମୁଁ, କ'ଣ ହଉଛି ଦେଖିବା କଣ ହଉ। ଆମମାନେ ପିଲାମାନେ ଗାଧଉଛନ୍ତି, ଆମ ପିଲାମାନେ। ରେ ପିଲା, ଆମେ ଏଇଠି ଜଳପ୍ରପାତରେ ଡୁଡୁମା, ରାଣୀ ଡୁଡୁମା, ରାଣୀ ଡୁଡୁମା ଜଳପ୍ରପାତରେ ଆମେ ଗାଧଉଛୁ। ଦେଖୁଛନ୍ତି କେତେ ଛୋଟ, କେତେ ବଡ ଜଳପ୍ରପାତ ପୁରା, ମାନେ ବିକାଶ ପୁରା ପାଣିରେ ପୁରା ଭାସି ଯାଉଛି ପୁରା। ପୁରା ଏପଟେ ଭଲ ହଉଛି। ହ୍ୟାଲୋ ଭାଇମାନେ, ଆମେ ମାନେ ଗାଧେଇକି ଆସିଲୁ। ଗାଧେଇକି ଆସିକି ମାଂସ ସିଝି ଯାଇଥିଲା। ଆଉ ବର୍ତ୍ତମାନ ଆମେ ମାନେ ଖାଇବା ପାଇଁ ବସିଛୁ। ଦେଖନ୍ତୁ, ସବୁ ପିଲା ଅଛନ୍ତି।
କଣ ବସିଲା ପୁରା ରଖିଦିଅ, ରଖିଦିଅ, ସାଉଣ୍ଡ ନେଇଯିବ।
ଭାତ, ଚିକେନ
ଗୋଟେ ଗୋଟେ କରିକି ଦେବି ନା।
ଆଉ ଡାଲି। ଚିକେନ ପଳେଇ ଆସିଲା, ଡାଲି ବି ଅଛି। ସାଲାଡ ପଡୁଛେ ବର୍ତ୍ତମାନ। ବାସ୍ ସେତିକି।
କମ ଦେଇଦେବା, ହେଇଯିବ, ବାସ୍ ବାସ୍।
ଭାଇମାନେ, କିଏ ଶୁଣୁଛ କି ନାଇଁ ମୋ କଥା? ଏ ଚିକେନ ନାହିଁ।
ପାମ୍ପଡ଼ ଦିଅ, ଅଛି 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 ପାପଡ଼, ଆରାମସେ।
ସବୁ ଛଣା ହେଇଛି।
ଆମେ ବର୍ତ୍ତମାନ ଖାଇବା ଆରମ୍ଭ କରୁଛୁ। देख रहे हो गाइस,
ରଖ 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 ରଖ।
किसी ने खाया है, किसी ने नहीं खाया है। ठीक है, किसी ने खाया है, किसी ने नहीं खाया है।
सब फेंका है।
और किसी किसी में तो नशे में
हक हक के खा रहा है कोई।
कोई हक के खा रहा है। भाई, मेरा देखो भाई, मैं खाना खाया तक नहीं हूँ भाई, बस दिखावे के लिए लाया था। I am sorry guys, माफ कर देना, चावल को फेंक रहा हूँ। बहुत मुश्किल से मिलता है, मुझे पता है।
प्लीज भाई को गाली मत देना।
हाँ।
फूड वेस्टेज के लिए।
चला, और भी ज्यादा बेइज्जती कर दिया तू तो। नहीं खा पा रहा हूँ यार, ये किसी गरीब को भी नहीं दे सकता, क्योंकि यहाँ पे एचएल है भाई, कोई गरीब ही नहीं है। ସତ କଥା କହିଲେ କି नहीं?
गरीब भी यहाँ नहीं है।
कोई यहाँ पे कोई गरीब ही नहीं दिखाई दे रहा, क्योंकि यहाँ पे पूरा घना जंगल ही दिखाई दे रहा है। नहीं तो खिला दे, कुत्ता भी नहीं दिख रहा है भाई।
ଏ ବୋତଲ ରହିଲା ତେଲ।
କୁକୁର ବି ଦେଖା ଯାଉଥିଲେ କୁକୁର ବି ଖୁଆଇ ଦେଇଥାନ୍ତୁ।
ଗରମ ପାଣି ରଖିଦିଅ ତ।
ତ ଚାଲ ଧୋଇବା, ଏଇଟା ଧୋଇବା, ଆଜି ଧୋଇ ହେବା ଏବେ। ଝରଣା ପାଣିଟା ଧୋଇ ହେବା। ଓ ମାଇ ଗଡ୍! ଧୋଉଛନ୍ତି, ବାସନ କୁସନ ଧୋଉଛନ୍ତି ଏମାନେ।
ସବୁ ଖାଇସାରିଲାଣି। ଏ ତ ବର୍ତ୍ତମାନ ଏପର୍ଯ୍ୟନ୍ତ ଖାଇ ଖିଆ ଚାଲିଛି ତାର। କଣ କରିବା, ବଡି ବିଲ୍ଡର କଣ କାମ ସେମିତି ନ ଖାଇଲେ ହେବନି। ବର୍ତ୍ତମାନ ସରିଲା ଆମର। ବର୍ତ୍ତମାନ ଦେଖୁଛନ୍ତି ନିଆଁ ତାପୁଛୁ ବର୍ତ୍ତମାନ ଆମେମାନେ। ଆଉ ଏ ମିଷ୍ଟର ସିମେଞ୍ଚର ନାୟକ ଆଉ ଇଏ ଯଶସ୍ୱୀ। ଆଉ ଆମର ପିକନିକଟା ସରିଗଲାଣି ବର୍ତ୍ତମାନ, ଯେତିକି ହେବାର ଥିଲା ରାଇନ୍ ଡୁଡୁମାରେ। ହ୍ୟାଲୋ ଭାଇମାନେ, ଏବେ ସନ୍ଧ୍ୟା ହେଇଗଲାଣି ଆମେମାନେ ସବୁ ପିକନିକ ଫିକନିକ ସବୁ ସରିଲା। ଆଉ ବର୍ତ୍ତମାନ ଆମେମାନେ ସବୁ ପଳେଇବୁ ଲାଗି। ଦେଖନ୍ତୁ, ଭାଇମାନେ ସବୁ ଶୋଇପଡ଼ିଲେଣି, ସମସ୍ତେ ନିଶା ହେଇଗଲେଣି। ଦେଖନ୍ତୁ, ଦେଖୁଛନ୍ତି, ପାନ ଗୁଟକା ଖାଇକି ନିଶା ହେଇଗଲେଣି।
ମୁଇନି।
ଖାଲି ଡ୍ରାଇଭର ଆଜ୍ଞା ଆମର ଖାଇନାହାନ୍ତି, ଆଉ ବାଦ ବାକି ସମସ୍ତେ ଠିକ ଠାକ ଅଛନ୍ତି। ଆମର ହ୍ୟାଣ୍ଡସମ୍ ଆଜ୍ଞାଟା ଲାଇନ୍ ମାରିବ ଲାଗି ସେଥିପାଇଁ ମୋ ସହିତ ଯାଉଛି। ହଉ, ଠିକ ଅଛି, ଚାଲ, ବାଏ। ସେମାନେ ଯାଅ ବାହାର, ସେମାନେ ବାଇକରେ ବାହାରିବୁ, ସେମାନେ କାରରେ ବାହାରିଲେ। ଠିକ ଅଛି, ଚାଲନ୍ତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା ଯେମିତି ଭଲ ଲାଗିଥିଲେ ଆପଣ ଯେମିତି ହେଲେ ବି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ମୁଁ ହେଉଛି ଆପଣଙ୍କ ସଢ଼ 07। ପୁଣି ଏମିତି ଆସୁଥିବି, ଏମିତି ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆପଣଙ୍କ ମାନଙ୍କ ପାଇଁ ଆଣୁଥିବି ନା କ'ଣ କହୁଛ?
ହଁ, ନିଶ୍ଚୟ।
Like, share and ଠିକ ହେ, don't forget.
subscribe.
ଚାଲ, ଦେଖା ହବା ନେକ୍ସଟ ଭିଡ଼ିଓରେ।